ନିଆଳି ନିର୍ବାଚନ ମଣ୍ଡଳୀ ମାହୋଲ ଆପଣ ନିଶ୍ଚୟ ପୂର୍ବରୁ ତା ସ୍ଥିତି ଦେଖିଥିବେ ଏବଂ ବିଗତ 10 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ପ୍ରଗତିର ଧାରା ସାରା ଓଡ଼ିଶାରେ ଚାଲୁ ରହିଛି, ନିଆଳି ମଧ୍ୟ ସେଥିରେ ପଛରେ ପଡ଼ିନି। ତ ନିଶ୍ଚିତ ନିଆଳିବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଉ ଥରେ ପ୍ରମୋଦ ମଲ୍ଲିକଙ୍କୁ ଟିକେଟ୍ ଦିଅନ୍ତୁ ଏବଂ ଆମ ଉପରେ ବିଶ୍ୱାସ ରଖନ୍ତୁ, ସେ ନିଶ୍ଚିତ ଆଉ ଥରେ ମୋତେ ବିଧାୟକ କରି ପଠାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କୁ ନିଶ୍ଚୟ ଆଶୀର୍ବାଦ ଦେବେ। ସମସ୍ତ ଉନ୍ନୟନମୂଳକ ଆପଣ ଯଦି ନିଆଳି ଅଞ୍ଚଳରେ ବୁଲିବେ, 2009 ମସିହା ପୂର୍ବରୁ ବୁଲି ଦେଖିଦେବେ ଏବଂ ଏବେ ବୁଲିବେ ଦେଖିବେ, ଯିଏ ଯାଇଛନ୍ତି ଆପଣ ସାମ୍ବାଦିକମାନେ ମଧ୍ୟ କହିଛନ୍ତି ଯେ ଏମିତି କେଉଁ ଜାଗା ନାହିଁ ଆମେ ପହଞ୍ଚି ପାରୁନୁ। ଆଗରୁ ଥିଲା ଜାଗା, ଆପଣମାନଙ୍କର ଯେଉଁମାନେ ସିନିୟର ସାମ୍ବାଦିକ ସେ ମଧ୍ୟ ପ୍ରକାଶ କରିଛନ୍ତି ମୋ ଆଗରେ, ଆଜ୍ଞା ନିଆଳିକି ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣ ଗମନାଗମନ ଏତେ ସୁବିଧା କରିଛନ୍ତି ଏବଂ କେନାଲର ଏତେ ଉନ୍ନତି କରିଛନ୍ତି, ତା ଆମେ କେଉଁଠି ଦେଖୁନୁ। ଏ ନିର୍ବାଚନ ପରେ ଆମର ପ୍ରସଙ୍ଗ ଅନେକ ରହିଛି। ଆମର ଗୋଟେ ଶୀତଳ ଭଣ୍ଡାର ଆବଶ୍ୟକ ଏବଂ ଯେହେତୁ ନିଆଳି ହେଉଛି ଦୁଗ୍ଧ ପାନର ଗୋଟେ ଉତ୍ପାଦନ ସଂସ୍ଥାର ପ୍ରମୁଖ ଭାଗ ଓଡ଼ିଶାରେ ନେଉଛି, ତାର କ'ଣ କ'ଣ ଉନ୍ନତି ସେ ପାଇଁ କରାଯାଇପାରିବ, ପାନ କେମିତି ସଂରକ୍ଷଣ କରାଯାଇପାରିବ ଏବଂ ଦୁଗ୍ଧଜାତ ଦ୍ରବ୍ୟ କେମିତି ପ୍ରସ୍ତୁତ ହୋଇପାରିବ। ଏବଂ ଆଉ ଗୋଟେ ଭାଗ୍ୟର କଥା, ନିଆଳିର ଯିଏ ଅଛନ୍ତି ଆମର ଓମ୍ଫେଡ଼ର ଅଧ୍ୟକ୍ଷା, ସେ ମଧ୍ୟ ଆମରି ନିର୍ବାଚନ ମଣ୍ଡଳ ଶ୍ରୀମତୀ ସରୋଜିନୀ ମିଶ୍ର। ତେଣୁ ସମସ୍ତେ ଆମେ ଚେଷ୍ଟା କରି ନିଆଳି ମଧ୍ୟ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର ଖୋଲିବା ପାଇଁ ଚେଷ୍ଟା କରିଥିବୁ। ମୁଁ ତ ଜାଣିନି, ପ୍ରତିଦ୍ୱନ୍ଦିତା ହେଲା ପରେ ଜାଣିବା କାହା ସହିତ ହେବ, ମୁଁ ଜାଣିନି। ବର୍ତ୍ତମାନ ତ ଆପଣ ଜାଣିଥିବେ ନିଆଳିର ଯେଉଁ ଅବସ୍ଥା ଏବଂ ବିରୋଧୀମାନଙ୍କର ଯେଉଁ ଅବସ୍ଥା, ତେଣୁ ପ୍ରତିଦ୍ୱନ୍ଦିତା କାହା ସହ ହେବ ମୁଁ କହିପାରିବିନି, ଆଗାମୀ ଦିନ କହିବ। ଆପଣଙ୍କର ସବୁ ଜିନିଷ ଏକାବେଳେ ହେଇପାରିବନି। ଇଏ ଗୋଟେ ଜିନିଷ ଯେ 10 ବର୍ଷରେ ଯାହା ସମ୍ଭବ ହୋଇପାରିବ, 10 10ଟା ସେତୁ ହେଇପାରିଛି ଏବଂ ପ୍ରାୟ 500 କିଲୋମିଟର ପ୍ରଧାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନ ସଡ଼କ ଯୋଜନା ହେଇପାରିଛି। କେନାଲର ଉନ୍ନତିକରଣ କରାଯାଇ କେନାଲକୁ ଇଏ ପାରାଲ ସବୁ ସିମେଣ୍ଟ କଂକ୍ରିଟ୍ କରାହେଇଛି, ପାଣି ଯେମିତି ଗୋଟିଏ ଟୋପା ନଯିବ। ଏବଂ ମଧ୍ୟ ଆଉ ଲିଫ୍ଟ ଇରିଗେସନ୍ ପଇସା ପଏଣ୍ଟ ବହୁତ କରାହେଇଛି, ଅନେକ କରାହେଇଛି, ଆଉ ଯାହା ବାକି ରହିବ, କାରଣ କାମ ଏମିତି ଲୋକଙ୍କୁ ଯଦି ଦରକାର କେବେ କାମ ସରିପାରିବନି, ତାହେଲେ ସରିଗଲେ ତ ଆଉ ସରକାର ହୁଅନ୍ତା ନାହିଁ, ଆଉ ସରକାର ଦରକାର ନାହିଁ, ଲୋକମାନେ ନିଜେ ନିଜେ ଚଳିବେ। ତେଣୁ କାର୍ଯ୍ୟ ବାକି ରହିବ, ପୁଣି ହେବ, ଆଗେଇ ଚାଲିବ। କେବଳ ଗୋଟେ ଧାରା ଯେ ଲୋକମାନଙ୍କର କ'ଣ ଧାରା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେତେ ଆସ୍ଥା ରହିଛି, ଆମ ଉପରେ କେବେ ଆସ୍ଥା ରହିଛି, ତାକୁ ଯେଉଁ ଦେଖେଇବେ ଏବଂ ତାକୁ ଯେଉଁ କହିବେ ଏବଂ ତାକୁ ଯେଉଁ କାର୍ଯ୍ୟରେ ପରିଣତ କରିବେ, ସେଇଟା ହେଉଛି ଭୋଟ ପାଇବାର ଗୋଟେ ମାନଦଣ୍ଡ।